ଆମର 52ଟା ଷ୍ଟଲ୍ରୁ 2ଟି ଷ୍ଟଲ୍ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଏବଂ 50ଟି ଷ୍ଟଲ୍ ହେଉଛି ଆମର ଓଡ଼ିଶା ସମେତ ବାହାର ରାଜ୍ୟ ହସ୍ତଶିଳ୍ପୀ କାରିଗର ବୁଣାକାରମାନେ ରହି ଆସୁଛନ୍ତି। ତା ସହିତ 10ଟା ଆମର ଓଡ଼ିଆ ପାରମ୍ପରିକ ଭୋଜନାଳୟ ଫୁଡ଼୍ ଷ୍ଟଲ୍ ମଧ୍ୟ ରହିଛି। 2002 ମସିହାରୁ ଏଠି ହସ୍ତଶିଳ୍ପ କାରିଗର, ବୁଣାକାର ଏବଂ ଯେଉଁ ଓଡ଼ିଆ ପାରମ୍ପରିକ ଭୋଜନାଳୟ ସବୁ କର୍ମକର୍ତ୍ତାମାନେ ରହି ଆସୁଛନ୍ତି। ଆମର ହସ୍ତଶିଳ୍ପ କାରିଗର ଷ୍ଟଲ୍ ମାନଙ୍କରେ ପ୍ରତି ମାସ 80 ଟଙ୍କା ରେଟ୍ରେ ଗୋଟିଏ ଷ୍ଟଲ୍ରେ 3 ଜଣ ଲେଖା ଆର୍ଟିଷ୍ଟ, ଆମ ଇଡ଼କୋ ପରିଚାଳନା କର୍ତ୍ତୃପକ୍ଷ ଯିଏ ଏକାମ୍ର ହାଟ ପରିଚାଳନା କରୁଛନ୍ତି, ତାଙ୍କର ନିୟମ ଅନୁଯାୟୀ ଗୋଟିଏ ଷ୍ଟଲ୍ରେ 3 3 ଜଣ ଆର୍ଟିଷ୍ଟ, 50ଟି ଷ୍ଟଲ୍ରେ 150 କାରିଗର ଆମେ ଏଠି ହସ୍ତଶିଳ୍ପ ସାମଗ୍ରୀ, ଲୁଗାପଟା, ବୁଣାକାର ମାନେ ସମସ୍ତେ ବିକ୍ରୟ ବଟା କରି ଆସୁଛନ୍ତି। କେବଳ ଓଡ଼ିଶା ନୁହନ୍ତି, ଓଡ଼ିଶା ସମେତ ବାହାର ରାଜ୍ୟ ଆପଣଙ୍କର କାଶ୍ମୀର, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ଜମ୍ମୁ, ବିଭିନ୍ନ ରାଜ୍ୟର ପଞ୍ଜାବ, ହରିୟାଣା, ସବୁ ରାଜ୍ୟରୁ ଲୋକମାନେ, ହସ୍ତଶିଳ୍ପ କାରିଗରମାନେ, ଜାତୀୟ ଆନ୍ତର୍ଜାତୀୟ ପୁରସ୍କୃତ ହେଇଥିବା କାରିଗରମାନେ ଏଠି ତାଙ୍କର ହସ୍ତଶିଳ୍ପ ବିକ୍ରିବଟା କରି ଆସୁଛନ୍ତି। ଆଜକୁ 18 ବର୍ଷ କାଳ ଏମିତି ସଂଘର୍ଷମୟ ପରିସ୍ଥିତିରେ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଆମେମାନେ ରହି ଆସୁଛୁ। ଗୋଟେ ପରିଚୟ ତିଆରି କରିଛୁ ସମଗ୍ର ଭାରତବର୍ଷରେ ଯେ ଏକାମ୍ର ହାଟରେ ବିଲୁପ୍ତ ହସ୍ତକଳା ସାମଗ୍ରୀ ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ଫନି ଠାରୁ ଫନି ବାତ୍ୟାରେ ଅନେକ ଏକାମ୍ର ହାଟର ଯେଉଁ ଦୋକାନ ଗୃହ ଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା ଏବଂ ବହୁତ ହସ୍ତଶିଳ୍ପ କାରିଗରଙ୍କର ହସ୍ତଶିଳ୍ପ ସାମଗ୍ରୀ ଗୁଡ଼ିକ ନଷ୍ଟ ହୋଇଥିଲା। ତା ଆମେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଥିଲୁ ଏବଂ କିଛିକାଂଶରେ ସରକାର ମଧ୍ୟ ଏକୁ ନିର୍ମାଣ କରିଥିଲେ। ଅନେକାଂଶରେ ଭାଙ୍ଗି ଯାଇଥିବା ପାଚେରୀ ଘର ମରାମତି ବି କରିଥିଲେ। ଏବଂ ଯେଉଁ କରୋନା, ଯେଉଁ ମାର୍ଚ୍ଚ ମାସରୁ କରୋନା ଯେତେବେଳେ ହେଲା, ସମସ୍ତଙ୍କର ଆଜ୍ଞା ଗୋଟେ ବିପଦମୟ ପରିସ୍ଥିତି ସୃଷ୍ଟି ହେଲା। କାହାର ଟଙ୍କାଟେ ମଧ୍ୟ ବିକ୍ରି ହେଲାନି ଏବଂ ତା ସହିତ ବାହାର ରାଜ୍ୟର ଯେଉଁ ହସ୍ତଶିଳ୍ପୀ କାରିଗର ଥିଲେ ସେମାନେ ଫସିକି ରହିଲେ ଆପଣ ଏକାମ୍ର ହାଟରେ। ତ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଉଠିଯିବ ବୋଲି କେନ୍ଦ୍ର ସରକାର କହିଲେ, ଏହା ଜାଣି ଆମେ ଖୁସି ହେଲୁ, ଯାହା ହଉ ଆଶା ବାନ୍ଧିଲୁ ପୁଣି ଥରେ ଆମେ ହସ୍ତଶିଳ୍ପ ସାମଗ୍ରୀ ବିକ୍ରିବଟା କରିବୁ, ପୁଣି ପାରମ୍ପରିକ ଭୋଜନାଳୟ ପାଇଁ ପରିଚୟ ସୃଷ୍ଟି କରିଥିବା ଏକାମ୍ର ହାଟକୁ ପୁଣି ଗ୍ରାହକମାନେ ଆସିବେ। ଯେଉଁଠିକି ଆମେ ଆର୍ଥିକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲୁ, ପୁଣି ଧୈର୍ଯ୍ୟ ଧରିଲୁ ଯେ ହଁ, ଆମର କିଛି ପୁଣି ବିକ୍ରିବଟା ହେବ। କିନ୍ତୁ କଷ୍ଟ ଦେଲା ଆଜ୍ଞା, ପରିଚାଳନା କର୍ତ୍ତୃପକ୍ଷ ଆମକୁ ବିନା ନୋଟିସ୍ରେ ଜୁଲାଇ 31 ତାରିଖ ଦିନ ଲାଇଟ୍ ପାଣି କାଟି ଦିଆଗଲା। ତଦ୍ୱାରା ଏଠି ଫସିକି ରହିଥିବା ଅନେକ ମହିଳା ଶିଳ୍ପୀ କାରିଗର ତଥା ବାହାର ରାଜ୍ୟର ଶିଳ୍ପୀ ଏବଂ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ଫସି ରହିଥିବା ଶିଳ୍ପୀ କାରିଗର ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗିଲେ। ଗଣମାଧ୍ୟମରେ ତା ପ୍ରଚାର ପ୍ରସାର ହେବା ଯୋଗୁଁ ପୁନଶ୍ଚ 4 ତାରିଖ ଦିନ ସେମାନେ ପୁଣି ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଲେ। ଅଗଷ୍ଟ 28 ତାରିଖ ଦିନ ସେମାନେ ଗୋଟେ ନୋଟିସ୍ ଇସ୍ୟୁ କଲେ ଯେ ସରକାରଙ୍କର ଗୋଟେ ନବୀକରଣ ହେବ ଏବଂ ଏକାମ୍ର ହାଟକୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକୁ ହସ୍ତାନ୍ତର କରାଯାଇଛି ବୋଲି ଗଣମାଧ୍ୟମରେ ଆମେ କିଛି ଜାଣିନୁ କିଏ ନେଇଛନ୍ତି, କିନ୍ତୁ ଆମେ ଜାଣିଥିଲୁ ଏକାମ୍ର ହାଟକୁ ପରିଚାଳନା କର୍ତ୍ତୃପକ୍ଷ ଇଡକୋ ହିଁ ପରିଚାଳନା କରୁଥିଲା। କିନ୍ତୁ ଗଣମାଧ୍ୟମରେ ଆମେ ଜାଣିପାରିଲୁ ଯେ ଏକୁ ହସ୍ତାନ୍ତର କରାଯାଇଛି ବୋଲି। ସେମାନେ 29 ତାରିଖ ଦିନ ଯେଉଁଦିନ ସଟ୍ଡାଉନ୍ ଥିଲା, ତାଙ୍କ କର୍ମଚାରୀମାନେ ପ୍ରତ୍ୟେକ ଦୋକାନ ଗୃହରେ ଲଗେଇଦେଲେ ଯେ ଏଇଟାକୁ ଏଇ ପରିଚାଳନା, ଏକାମ୍ର ହାଟର ପରିଚାଳନା ଆମେ ହସ୍ତଶିଳ୍ପ ଡିପାର୍ଟମେଣ୍ଟକୁ ଆମେ ସ୍ଥାନାନ୍ତରିତ କରିଦେଇଛୁ, ଆପଣ ଯେତେ ଜଲ୍ଦି 3 ତାରିଖ ସୁଦ୍ଧା ଆପଣମାନେ ବାହାରକୁ ଚାଲିଯାଆନ୍ତୁ, ବାହାରି ଚାଲିଯାଆନ୍ତୁ। କଷ୍ଟ ହେଲା ଆଜ୍ଞା, ବାହାର ରାଜ୍ୟରେ ଫସିଥିବା ଶିଳ୍ପୀ କାରିଗର ଆଶା ବାନ୍ଧିଥିବା ଆର୍ଥିକ ସ୍ତରରେ ମାନସିକ ସ୍ତରରେ ଯେ ପୁଣି ବିକ୍ରିବଟା ହେବ, ଏମାନେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଦେଇଥିଲୁ ଯେ ଆମକୁ ବିସ୍ଥାପିତ କରାନଯାଉ, ଆମକୁ ପୁଣି ଏଠି ରଖାଯାଉ, କାରଣ ଦୀର୍ଘ ଦିନ ଧରି ପରିଚୟ ସୃଷ୍ଟି କରିଥିବା ଏବଂ ବୟସ ହୋଇସାରିଥିବା ଏବଂ ହସ୍ତକଳାକୁ, ଏ ଯେଉଁ ଦୁର୍ଲଭ ହସ୍ତକଳାକୁ ନେଇକି ଆମେ କେଉଁଠିକି ଯିବୁ? ପୁଣି ବି ମଧ୍ୟ ଆମେ 29 30 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କଲୁ ଏବଂ ପରିଚାଳନା କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଲୁ ଯେ ଏଭଳି ପରିସ୍ଥିତିରେ କୋଭିଡ଼ ସମୟ, ବନ୍ୟା ସମୟ, ଏ ସମୟରେ ହସ୍ତଶିଳ୍ପ କାରିଗରମାନେ ଖୋଲା ଆକାଶକୁ ଗଲେ ତାଙ୍କ ହସ୍ତଶିଳ୍ପ ସାମଗ୍ରୀ ନଷ୍ଟ ହେବାର ସମ୍ଭାବନା ଅଛି, ସେମାନେ ଅସୁବିଧାର ସାମ୍ନା କରିବାର ମଧ୍ୟ ଅବକାଶ ଅଛି। ତେଣୁ ଆମକୁ ନିବେଦନ କରୁଛୁ, ଆପଣ ଯେଉଁ ନବୀକରଣ କରୁଛନ୍ତି ପର୍ଯ୍ୟାୟକ୍ରମେ କରୁ, ଯିଏ କରୁ, ପରିଚାଳନା କର୍ତ୍ତୃପକ୍ଷ କରନ୍ତୁ ବା ହସ୍ତାନ୍ତର ହେଇଥିବା ବିଭାଗ କରନ୍ତୁ, କିନ୍ତୁ ପର୍ଯ୍ୟାୟକ୍ରମେ କରାଯାଉ। ଏଠି ରହି ଆସିଥିବା ଅନେକ ଦିନ ହେଲା ନିଜର ପରିଚୟ ତିଆରି କରିଥିବା ଶିଳ୍ପୀ କାରିଗରଙ୍କର ପେଟ ପାଟଣା ପାଇଁ ସେମାନଙ୍କର ଜୀବିକାକୁ ମାରି ନ ଦିଅନ୍ତୁ ଏବଂ ବାହାରକୁ ନ ଯାଆନ୍ତୁ। ଦୁଃଖଦ କଥା, ନୋଟିସ୍ ଦେବାର 1 ତାରିଖରୁ 4 ତାରିଖ ଭିତରେ ସମୟ ଥିଲେ ବି 1 ତାରିଖ ଦିନଠାରୁ ପାଇଖାନା ତାଲା ପକାଇ ଦେଇଛନ୍ତି, ପାନୀୟ ଜଳ ଏବଂ ବିଦ୍ୟୁତ ସରବରାହ ବନ୍ଦ କରିଛନ୍ତି। ତା ଫଳରେ ଏଠି ଫସିଥିବା ଅନେକ ଶିଳ୍ପୀ କାରିଗର ବାହାର ରାଜ୍ୟର ସମେତ ଓଡ଼ିଶାର ବହୁ ଶିଳ୍ପୀଙ୍କ ନାହିଁ ନଥିବା ଅସୁବିଧା ଆଜ୍ଞା ଭୋଗ କରୁଛନ୍ତି। ଆମେ ଚାହୁଁଛୁ ଆଜ୍ଞା, ନବୀକରଣକୁ ଆମେ ସ୍ୱାଗତ କରୁଛୁ, ଯେଉଁଥିପାଇଁ ସରକାର ସ୍ୱପ୍ନ ଦେଖିଛନ୍ତି, ଆମେ ସହଯୋଗ କରିବୁ, କିନ୍ତୁ ଆମକୁ ବାହାର କରାନଯାଉ, ବିସ୍ଥାପିତ କରାନଯାଉ। ପର୍ଯ୍ୟାୟକ୍ରମେ ଯେଉଁ ନବୀକରଣକୁ ପର୍ଯ୍ୟାୟକ୍ରମେ ଆଗରୁ ହେଉଥିଲା, ଆମେ ବି ତାକୁ ସ୍ୱାଗତ କରୁ, ପର୍ଯ୍ୟାୟକ୍ରମେ କରାଯାଉ। ଏଇ ଶିଳ୍ପୀ କାରିଗର ଖୋଲା ଆକାଶ ତଳକୁ ବିଲୁପ୍ତ ହସ୍ତଶିଳ୍ପ ସାମଗ୍ରୀ ନେଇ କରିବେ କ'ଣ? କ'ଣ କରିବେ ସେମାନେ?
मैं लगभग 12-15 साल से यहाँ हूँ। मैं रेगुलर यहाँ पे काम कर रहा हूँ। कई एग्जीबिशन भी मैंने यहाँ पे की, कई अवार्ड भी मिले हमको। पर अभी जो हमारी कंडीशन है, जानवरों से बदतर है। हमारा लाइन पानी सब बंद कर दिया है। हम सो नहीं सकते, पानी नहीं पी सकते। एक जानवर को पीने के लिए पानी मिलता है, वो भी हमारे लिए पानी नहीं है। अभी हमारे पास इतना पैसा नहीं कि हम घर जा सके, कि हम माल लेके कहीं जाए। आज मकान किराए पे लेने जाए कहीं पे, तो हमको बाहर वालों को अभी मकान भी नहीं मिलता इस कोरोना के चक्कर में। अभी हमारी बहुत ज़्यादा तकलीफ है मैडम। हम यही चाहते हैं कि हमको थोड़ा टाइम दिया जाए, टाइम दिया जाए। अब 15 साल से हमारी इतनी भयंकर बेइज्जती करके हमको भेज रहे हैं। हमको बहुत प्यार मिला उड़ीसा से, बहुत प्यार मिला। आज हमको रोक के वापस जाना पड़ रहा है। आंखों में आंसू आ रहे कि हम रोक के वापस आए। हम सो नहीं पा रहे, खा नहीं पा रहे, पीने को पानी नहीं है, कि जानवर से बदतर हमारी ज़िंदगी कर दी है। हम लोग यही चाहते हैं कि समय समय दे। इस कोरोना के टाइम हम कहाँ जाएंगे, कुछ हमको समय दे। अब हमको रुला के भेज रहे हैं ये लोग। हमको अवार्ड मिले, सब कुछ मिला, अब हमारी ये कंडीशन, आंखों में आंसू आ रहे हैं हमारे, कहाँ जाएंगे इस टाइम?
हम लोग 15 साल से एकाम्र हाट में हूँ, काम कर रहा हूँ, कारीगर लोग हूँ। हमारे पीछे 10 फैमिली चलता है एक दुकान में, कारीगर के पीछे 10 फैमिली चलता है। अभी हम लोग मार्च महीना से 22 मार्च को हमारा लॉकडाउन हो गया था। लॉकडाउन के बाद हम लोग बंद पड़े थे। अभी दुकान उकान खुला कि जो कुछ बेचेंगे, हमारे कारीगर लोग जो है वो भी कुछ खाएगा, कुछ पिएगा, पानी के लिए भी कुछ भी हर चीज़ का होता है। अभी हम लोग चाहता हूँ रिपेयरिंग करे, गवर्नमेंट को हम स्वागत करता हूँ, रिपेयरिंग करे, जो भी डिपार्टमेंट ले, इटको ले, इटको था अभी हैंडीक्राफ्ट लिया कि हैंडलूम, जो भी डिपार्टमेंट ले रिपेयरिंग करे। मगर हम लोग चाहता हूँ एक लाइन तीन, यहाँ 6 लाइन है, 3 लाइन वो रिपेयरिंग करे, 3 लाइन में हम लोग एडजस्ट करेंगे। कोई भी अधिकारी अभी 5 दिन से कोई एक अधिकारी आया नहीं। हम लोग रात दिन यहीं पड़ा हूँ, रात को 12 बजे 1 बजे कहाँ जाएंगे, कहाँ लेटरिन जाएंगे, कहाँ बाथरूम जाएंगे, कहाँ पानी पियेंगे, कुछ पीने खाने का कुछ भी नहीं।